ଜୀବନ ଏକ ଖାତା ପରି, ଦୁଇ ଗୋଟି ପୃଷ୍ଠା ଭଗବାନଙ୍କ ଦ୍ୱାରା ଆଗରୁ ଲେଖା ହୋଇଯାଇଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଆଉ ଶେଷ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ାକ ଖାଲି ରହିଛି। ତେଣୁ ସେଗୁଡ଼ିକୁ ହସ, ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଦ୍ୱାରା ପୂରଣ କରନ୍ତୁ। ସୃଷ୍ଟିରେ ସମସ୍ତେ ସମୟର ଦାସ। ସମୟ କେତେବେଳେ କାହାକୁ କେଉଁ ମୋଡ଼ରେ ଛିଡ଼ା କରିବ ଠିକ୍ ନାହିଁ। ତେଣୁ ଖୁସିରେ ଗର୍ବ କରନି କି ଦୁଃଖରେ ଭାଙ୍ଗି ପଡ଼ନି। କର୍ମ କରିଚାଲ, ସଫଳ ନିଶ୍ଚୟ ମିଳିବ। ଭଗବାନଙ୍କ ସୃଷ୍ଟିରେ ସବୁକିଛି ସୁନ୍ଦର ହେଲେ ମଧ୍ୟ ସେ ସୁନ୍ଦରତାକୁ ସମସ୍ତେ ଦେଖିପାରନ୍ତି ନାହିଁ। ସେ ସୁନ୍ଦରତାକୁ ଦେଖିବାକୁ ହେଲେ ସୁନ୍ଦର ଆଖି ନୁହେଁ, ସୁନ୍ଦର ହୃଦୟ ଥିବା ଦରକାର। କ୍ରୋଧ ବୁଦ୍ଧିକୁ ଖାଏ, ଅହଙ୍କାର ମନକୁ ଖାଏ, ଚିନ୍ତା ବୟସକୁ ଖାଏ, ଲାଞ୍ଚ ମଣିଷ ପଣିଆକୁ ଖାଏ, ଲୋଭ ସ୍ୱାଭିମାନକୁ ଖାଏ, ଆଉ ଜିଦ୍ଦି ସମ୍ମାନକୁ ଖାଏ। ଚେଷ୍ଟା କର ଏସବୁଠୁ ଦୂରେଇ ରହିଲେ ମଣିଷ ସୁଖ ଶାନ୍ତିରେ ଜୀବନଯାପନ କରିଥାଏ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।